ଡ୍ରାଇଭର ଦିବସ ପାଳନ ଅବସରରେ ରାଜ୍ୟ ଡ୍ରାଇଭର ମହାସଂଘ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଶାଖା ପକ୍ଷରୁ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବୁଗୁଡ଼ା ବ୍ଲକ ସଭାପତି ରାଧାମୋହନ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ସମ୍ପାଦକ ପ୍ରକାଶ ପାଢ଼ୀ, ନାରାୟଣ ଭୋଇ ଏବଂ ସ୍ୱତନ୍ତ୍ର ଅତିଥି ଭାବେ ସାହିତ୍ୟିକ ତଥା ସାମ୍ବାଦିକ ତ୍ରିଲୋଚନ ପଣ୍ଡା ଅଂଶଗ୍ରହଣ କରିଥିଲେ। ସର୍ବପ୍ରଥମେ ଜୟ ଜଗନ୍ନାଥ ଧ୍ୱନିରେ ଗୃହ ପରିସରକୁ ପ୍ରକମ୍ପିତ କରିଥିବା ବେଳେ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପୂର୍ବରୁ ଡ୍ରାଇଭରମାନଙ୍କ ବିୟୋଗ ଘଟିଥିବା ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ତାପରେ କେକ୍ କାଟି ସମସ୍ତେ ସମସ୍ତଙ୍କୁ ଖୁଆଇ ଭାଇଚାରା ସୃଷ୍ଟି କରିଥିଲେ। ଅନୁଷ୍ଠାନ ପକ୍ଷରୁ ବରିଷ୍ଠ ଡ୍ରାଇଭର ରାଧାମୋହନ ନାୟକ, ସୁରେଶ ଚନ୍ଦ୍ର ପଟ୍ଟନାୟକ, ଦିବାକର ନାୟକ, ଅଭିମନ୍ୟୁ ମହାରଣା, କମଳଲୋଚନ ସ୍ୱାଇଁ, ଦେବରାଜ ଡାକୁଆ, ବିଜୟ କୁମାର ନାୟକ, ଯୋଗେନ୍ଦ୍ର ଆଲଟିଆ ଓ ସୀମାଞ୍ଚଳ ଗୌଡ଼ଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିବା ସହ ସ୍ୱତନ୍ତ୍ର ଅତିଥି ତ୍ରିଲୋଚନ ପଣ୍ଡାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏକ ଶୋଭାଯାତ୍ରାରେ ବାହାରି ବୁଗୁଡ଼ା ଅଞ୍ଚଳର ଆରାଧ୍ୟ ଦେବ ଶ୍ରୀ ବଳଦେବ ସ୍ୱାମୀଙ୍କ ମନ୍ଦିରକୁ ଯାଇ ଦର୍ଶନ କରିଥିଲେ। ପରିଶେଷରେ ସଂଘରେ ନୂତନ ସଦସ୍ୟତା ଗ୍ରହଣ କରିଥିବା ପରେ କାର୍ଯ୍ୟକ୍ରମକୁ ସାଙ୍ଗ କରିଥିଲେ। ଏହି ପରିପ୍ରେକ୍ଷୀରେ ଶତାଧିକ ଡ୍ରାଇଭର ଭାଇମାନଙ୍କ ଉପସ୍ଥିତି ରହିଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଜୟ ଜଗନ୍ନାଥ। ମୁଁ ଆଜି ରାଧାମୋହନ ଭାଇକୁ ମୁଁ କିଛି ସମ୍ମାନିତ କରିବାକୁ ଅଛି। ଭାଇ ଆଜି ଆମ ଆଗରୁ ବହୁତ ଆମର ବାପା ତୁଲ୍ୟ ଭାଇ। ସେ ଆମକୁ କିଛି ବହୁତ କାମ ଆମକୁ ଶିଖେଇଥିଲେ। ତାଙ୍କ ମାଧ୍ୟମରେ ଆମେ ଗାଡ଼ି ବିଷୟରେ କିଛି ଶିଖିଥିଲୁ, ଜାଣିଥିଲୁ। ସେଥିପାଇଁ ଆଜି ଭାଇକୁ ଡାକି ଆମେ କିଛି ସମ୍ମାନିତ କରୁଛୁ।
ଆପଣଙ୍କ ପରିଚୟ?
କମଳଲୋଚନ ସ୍ୱାଇଁ।
କୋଉ ଗାଁ?
ବରଦା ଗ୍ରାମ।
ଆପଣ କେବେଠୁ ଡ୍ରାଇଭର କାମ କଲେଣି?
1968ରେ ହେଲ୍ପର, 76ରେ ଡ୍ରାଇଭର।
କେବେଠୁ ଅବସର ନେଲେଣି? ଡ୍ରାଇଭର କେବେ ଛାଡ଼ିଦେଲେଣି ନା କରୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ଏବେ ବି କରୁଛି।
କରୁଛନ୍ତି।
ଏଇ 4 ମାସ ହେଲା ଅବସର ନେଇଛି।
ଏ ଯେଉଁ ସମ୍ମାନ ପାଇଲେ ଆଜି ଡ୍ରାଇଭର ଦିବସ ଉପଲକ୍ଷେ, ଡ୍ରାଇଭର ମହାସଂଘରୁ ଯେଉଁ ସମ୍ମାନ ପାଇଲେ, ଏଥିରୁ ଆପଣଙ୍କୁ କ'ଣ ଲାଗୁଛି, ଅନୁଭବ କ'ଣ କରୁଛନ୍ତି?
ବହୁ ସମ୍ମାନ, ବହୁ ସମ୍ମାନ ମିଳୁଛି। 7ଟା ସଂଘରେ ମୁଁ ସମ୍ପୃକ୍ତ ଥାଇ ଏ ସମ୍ମାନ ପାଇନଥିଲି।
ଠିକ୍ ଅଛି।
ରାଧାମୋହନ ସ୍ୱାଇଁ, ଓଡ଼ିଶା ଡ୍ରାଇଭର ମହାସଂଘ ବୁଗୁଡ଼ା ବ୍ଲକ ସଭାପତି।
ଆଜିର କାର୍ଯ୍ୟକ୍ରମ କ'ଣ ଅଛି?
ଆଜିର କାର୍ଯ୍ୟକ୍ରମ ଅଛି, ଆମର ବୁଗୁଡ଼ା ବ୍ଲକର ଯେତିକି ଆମର ଡ୍ରାଇଭର ଭାଇମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ଗୋଟେ ଭାଇଚାରା ଆଜି ସୃଷ୍ଟି କରାଯାଇଛି। ସେଥିରେ ଆମର କେକ୍ କାଟିବାର କାର୍ଯ୍ୟକ୍ରମ କରାଯାଇଛି। ଏହି ପରିପ୍ରେକ୍ଷୀରେ ସମସ୍ତ ଭାଇ ଭାଇର ସମ୍ପର୍କ ନେଇ ଆଜି ମିଳିମିଶି ସମସ୍ତେ ଆଜି ଗୋଟେ କେକ୍ କାଟିବୁ, ଖୁସି ମଜା ମନେଇବୁ ସବୁ ଭାଇମାନେ। ତାପରେ ପରେ ଆମର ଯେତିକି ଆମ ବୁଗୁଡ଼ା ବ୍ଲକର ଆମର ବୟସ୍କ ଡ୍ରାଇଭର ଭାଇମାନେ ଯେତିକି ଅଛନ୍ତି, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ। ସମସ୍ତଙ୍କୁ ଆଜି ସମ୍ମାନିତ କରିବୁ ସମସ୍ତ ବୟସ୍କ ଭାଇମାନେ।